ବୟସରେ 55ଟା ପିଲା ଥିଲେ ଆଉ ସେଇ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରଖିଥିଲି ଆଉ ସେମାନଙ୍କ ପଢ଼ାପଢ଼ିର ବି ସବୁ ବ୍ୟବସ୍ଥା ବି ସେଇ ହିସାବରେ ରଖିଥିଲି। ସନ୍ଧ୍ୟାବେଳେ ସେମାନଙ୍କର ଟ୍ୟୁସନ୍, କୋଚିଂ ଏସବୁ ବି ରହୁଥିଲା, ସବୁ ସୁବିଧା ଥିଲା। ଆଉ ବାକି ଏବେ ଯେଉଁ ମିଡ଼୍ ସେସନ୍ରେ ଯେଉଁ ଗୋଟେ ଏଇ ଡିସିସନ୍ଟା ନିଆହେଇଛି, ସେଇଟା ମୋ ପାଇଁ ବି ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ମେନ୍, ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସମସ୍ୟା ହେଇଛି। ଏଇଟା ଆକ୍ଚୁଆଲି ସାର୍ ଦେଖନ୍ତୁ, ଯଦି ହେବାର ଥିଲା ପ୍ରଥମରୁ ହେଇଯାଇଥିଲେ ଭଲ ହେଇଥାନ୍ତା। ଏଇ ମିଡ଼୍ ସେସନ୍ରୁ ହେଇକି ଛୁଆମାନଙ୍କ ଭବିଷ୍ୟତରେ ଏଇଟା ଖେଳା ହେଉଛି, ଆଉ କିଛି ନାହିଁ। ଆଉ ଯଦି ବି ଏମିତି ଡିସିସନ୍ କ'ଣ ନେବାର ଅଛି, ଏ ସେସନ୍ ସରିଯାଉ, ଦେନ୍ ତାପରେ ଯାଇକି ଯଦି କରିବେ ବେଟର୍ ରହିବ। ସେ ଜିନିଷଟା ଛୁଆମାନଙ୍କ ଲାଗି ହିଁ ଏଇସବୁ ଯାହା ବି ଗୋଟେ କରିବା ଚିନ୍ତା କରିବା କଥା।
ଏ ଡିସିଜନ ନେବା
ଆଗରୁ ହେଇଥିଲା, ବାକି ଆମକୁ କିଛି ବି ସେଟାର ଏବେ ଯେଉଁ ଚେଞ୍ଜ ହେବ ଏଇଟା କିଛି ବି ଲେଟର୍ କିଛି ପଠାଏନି। ସେମାନେ ସେମାନଙ୍କ ଭିତରେ କରାହେଇଛି, ଆମକୁ କିଛି ବି ସିଙ୍ଗଲ ପର୍ଟିକୁଲାର ସ୍କୁଲକୁ ଏମିତି କିଛି ପଠାଇନଥିଲା।